ଆରମ୍ଭରୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଦାବି କଲେ, ପରବର୍ତ୍ତୀ ସମୟରେ ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ ବି ଦାବି କରାଗଲା, ଆଉ ଏବେ ଇରାନର ମିଡିଆ ଯାହା ରହିଛି, ଗଣମାଧ୍ୟମ ରହିଛି, ତାଙ୍କ ପକ୍ଷରୁ ବି ସୂଚନା ଆସିବା ଆରମ୍ଭ କଲାଣି ଯେ ଖାମନେଇ ଆଉ ନାହାନ୍ତି। ଖାମନେଇ ଥିଲେ ହେଉଛି ଇରାନର ସର୍ବୋଚ୍ଚ ନେତା, ଯାହାଙ୍କର ଇଶାରାରେ ପୁରା ଇରାନ ଚାଲୁଥିଲା, ପୁରା ସେନା ଚାଲୁଥିଲା, ନ୍ୟୁକ୍ଲିୟର ପ୍ରୋଗ୍ରାମ ଚାଲୁଥିଲା। ଯେହେତୁ ବର୍ତ୍ତମାନ ଇରାନର ସୁପ୍ରିମ ନେତା ବା ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ଚାରିଆଡୁ ସୂଚନା ଆସିଲାଣି, ତେଣୁ ଇଏ ଗୋଟେ ପ୍ରକାର ସତ ଲାଗିଲାଣି ଯେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ ଆଉ ନାହାନ୍ତି। କେବଳ ସେତିକି ନୁହଁ, ଆୟତୋଲା ଅଲି ଖାମନେଇଙ୍କ ସମେତ ତାଙ୍କ ଝିଅ, ତାଙ୍କ ନାତି, ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ୍ ବି ଯେଉଁମାନେ ଅଛନ୍ତି, ସେମାନଙ୍କର ବି ମୃତ୍ୟୁ ହୋଇଥିବା ବର୍ତ୍ତମାନ ଦାବି କରାଗଲାଣି। କାହିଁକି ନା ଆମେରିକା ଆଉ ଇସ୍ରାଏଲ ଯୋଉ ମିଳିତ ଆକ୍ରମଣ କରିଥିଲେ, ସେ ପ୍ରିସାଇଜ ଷ୍ଟ୍ରାଇକ୍ କରିଥିଲେ, ଅର୍ଥାତ୍ ବାଛି ବାଛି ଟାର୍ଗେଟକୁ ମାରିଥିଲେ, ଅର୍ଥାତ୍ ଯୋଉ ଜାଗାକୁ ସେମାନେ ଟାର୍ଗେଟ ବାଛିଥିଲେ କେବଳ ସେଇ ଜାଗାରେ ହିଁ ସେ ଆଟାକ୍ କରିଥିଲେ। ଆଉ ସେ ଟାର୍ଗେଟ ଗୁଡ଼ିକ ଭିତରେ ମୁଖ୍ୟ ଥିଲା ଆୟତୋଲା ଅଲି ଖାମନେଇଙ୍କର ହେଉଛି ବାସଭବନ ବା ତାଙ୍କର ସିଏ ଯୋଉ ଜାଗାରେ ଲୁଚିଛନ୍ତି ବା ସେ ଯୋଉ ଜାଗାରେ ଥିଲେ, ତାଙ୍କୁ ଟାର୍ଗେଟ କରିକି ମିସାଇଲ ମାଡ଼ ହୋଇଥିଲା। ତୋମାହକ ମିସାଇଲରେ ଇଏ ମାଡ଼ ହୋଇଥିଲା। ତୋମାହକ ମିସାଇଲ କୋଉଥିପାଇଁ ଜଣାଶୁଣା? ସେଇ ପ୍ରିସାଇଜ ଷ୍ଟ୍ରାଇକ୍ ପାଇଁ, ଅର୍ଥାତ୍ ସଠିକ ନିଶାନା ବା ସଠିକ ଟାର୍ଗେଟ ପାଇଁ ଏ ତୋମାହକ ମିସାଇଲ ଜଣାଶୁଣା। ତ ସେଇ ତୋମାହକ ମିସାଇଲରେ ହିଁ ଇରାନ, ସରି, ଆମେରିକା ଓ ଇସ୍ରାଏଲ ପକ୍ଷରୁ ମିଳିତ ଭାବରେ ଆକ୍ରମଣ କରାଯାଇଥିଲା। ଲକ୍ଷ୍ୟ ଆମେରିକାର ପୂର୍ବରୁ ହିଁ ଥିଲା ଖାମନେଇଙ୍କୁ ଉଡ଼ାଇବା, ଖାମନେଇଙ୍କର ସରକାର ବା ସତ୍ତାକୁ ତଳେ ପକାଇବା। ଏଥିପାଇଁ ଖାମନେଇ ପୂର୍ବରୁ ବି ନିଜର ଉତ୍ତରାଧିକାରୀ ବାଛି ସାରିଥିବା ମଧ୍ୟ ଖବର ଆସୁଥିଲା। ତେଣୁ ବର୍ତ୍ତମାନ ଯଦି ଏକଥା ସତ ହୁଏ, ଇରାନର ଅଧିକାରୀ ଯେଉଁମାନେ ଅଛନ୍ତି, ଇରାନର ଅଫିସିଆଲ୍ସ ଯେଉଁମାନେ ଅଛନ୍ତି, ସେମାନେ ହୁଏତ କିଛି ସମୟ ପରେ ଏକଥାକୁ ଡିକ୍ଲେୟାର କରିବେ, ସୂଚନା ଦେବେ। କାହିଁକିନା ସେମାନେ ବି ଏବେ ସମୟ ନେଉଛନ୍ତି, ତାଙ୍କର ଉତ୍ତରାଧିକାରୀ ହୁଏତ ସେମାନେ ବାଛୁଛନ୍ତି। ଉତ୍ତରାଧିକାରୀର ନାଁ ଫାଇନାଲ ହେଇସାରିଲା ପରେ ହୁଏତ ସେମାନେ ଏକଥାକୁ ବି ସର୍ବସମ୍ମୁଖକୁ ଆଣିବେ ଏବଂ ସର୍ବସମ୍ମୁଖରେ କହିବେ ଯେ ଇରାନର ଖାମନେଇ ଆଉ ନାହାନ୍ତି, କିନ୍ତୁ ତାଙ୍କ ପଦ କିଏ ସମ୍ଭାଳିବେ, ହୁଏତ ତାପରେ ପରେ ସଙ୍ଗେ ସଙ୍ଗେ ତାଙ୍କ ନାଁ ବି ସେମାନେ ଡିକ୍ଲେୟାର କରିପାରନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ସେମାନେ ବିଳମ୍ବ କରୁଛନ୍ତି। କିନ୍ତୁ ବାକି ଚାରିଆଡୁ ଯେମିତି ମୁଁ କହୁଥିଲି, ଡୋନାଲ୍ଡ ଟ୍ରମ୍ପ ନିଜେ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଲେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସିଏ କହିଲେ ଯେ କେମିତି କୋଉ କୋଉ ଜାଗାରେ ଆକ୍ରମଣ କରାଯାଇଛି ଆଉ କାହାର କାହାର ମୃତ୍ୟୁ ହେଇଛି, ଆଉ ତା ସାଙ୍ଗରେ ଅଲି ଖାମନେଇଙ୍କର ବି ମୃତ୍ୟୁ ହୋଇଥିବା କଥା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବି କହିଲେ। ଆଉ ଏ କଥା ଆସିବା ପରବର୍ତ୍ତୀ ସମୟଠାରୁ ହିଁ ଆମେ ଦେଖୁଛୁ ସକାଳୁ ଇରାନର ଯୋଉ ଟିଭି ଅଛି, ଗଣମାଧ୍ୟମ ଅଛି, ଆଇଆରଆଇବି ଅଛି, ତା ପକ୍ଷରୁ ବି ବର୍ତ୍ତମାନ ସେ ଖବର ଚାଲିଲାଣି ଯେ ଖାମନେଇ ବର୍ତ୍ତମାନ ଶହୀଦ ହେଇଯାଇଛନ୍ତି ବୋଲି। ତ ଯେତେବେଳେ ଏଇ ତିନିଟା ମଲ୍ଟିପ୍ଲ ଲୋକେସନରୁ ବର୍ତ୍ତମାନ ସୂଚନା ଆସୁଛି ଯେ ଆଉ ଖାମନେଇ ନାହାନ୍ତି ବୋଲି, ତ ଏକଥାକୁ ବର୍ତ୍ତମାନ ମାନି ନେବାକୁ ହବ ଯେ ଇରାନ ବର୍ତ୍ତମାନ ଖାମନେଇ ଆଉ ନାହାନ୍ତି। କେବଳ ସିଏ ଏକା ନୁହନ୍ତି, ଇରାନର ଯୋଉ ପାୱାର ଷ୍ଟ୍ରକ୍ଚର ଥିଲା, ସବୁଠୁ ଉପରେ ଥିଲେ ହେଉଛି ସର୍ବୋଚ୍ଚ ନେତା, ସୁପ୍ରିମ ନେତା ହେଉଛି ଅଲି ଖାମନେଇ, ସିଏ ବର୍ତ୍ତମାନ ମୃତ। ପାୱାର ଷ୍ଟ୍ରକ୍ଚରରେ ଦ୍ୱିତୀୟରେ ପାୱାରଫୁଲ ଥିଲା କିଏ ନା ଆଇଆରଜିସି, ଅର୍ଥାତ୍ ଇରାନ ରେଭଲ୍ୟୁସନାରୀ ଗାର୍ଡ କର୍ପସ। ୟାକୁ ଖାମନେଇ ହିଁ ତିଆରି କରିଥିଲେ ନିଜର ସାମରିକ ଶକ୍ତିକୁ ବଢ଼ାଇବା ପାଇଁ, ଦେଖରେଖ କରିବା ପାଇଁ। ତେଣୁ ଆଇଆରଜିସିର ଯିଏ ମୁଖ୍ୟ ଆଉ ଟପ୍ କମାଣ୍ଡର, ସିଏ ବି ବର୍ତ୍ତମାନ ମୃତ। ତାପରେ ଯଦି ଦେଖିବା ଯେ ହେଉଛି ଇରାନର ଯୋଉ ରହିଛି ହେଉଛି ପ୍ରଶାସନ, ଯୋଉଥିରେ କି ପ୍ରତିରକ୍ଷା ମନ୍ତ୍ରୀ ଆସୁଛନ୍ତି ସର୍ବୋଚ୍ଚ, ତ ସେ ପ୍ରତିରକ୍ଷା ମନ୍ତ୍ରୀ ବି ଗତକାଲି ହିଁ ତାଙ୍କୁ ମାରିଥିବା କଥା ଗତକାଲିଠୁ ହିଁ ସୂଚନା ମିଳିବା ଆରମ୍ଭ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ସର୍ବୋଚ୍ଚ ଅଲି ଯୋଉ ତାଙ୍କର ଯୋଉ ସର୍ବୋଚ୍ଚ ନେତା ବା ସୁପ୍ରିମ ଲିଡର ଯାହାକୁ କୁହାଯାଉଛି ଅଲି ଖାମନେଇ, ସିଏ ଆଉ ନାହାନ୍ତି। ଆଇଆରଜିସିର ଯିଏ ମୁଖ୍ୟ ସିଏ ଆଉ ନାହାନ୍ତି, ପ୍ରତିରକ୍ଷା ମନ୍ତ୍ରୀ ସିଏ ଆଉ ନାହାନ୍ତି, ଏବଂ ତା ସହିତ ଅଲି ଖାମନେଇଙ୍କର ଝିଅ ଆଉ ତାଙ୍କର ଯୋଉ ନାତି ନାତୁଣୀ ମାନେ ଥିଲେ, ସେମାନଙ୍କର ବି ଏ ଆକ୍ରମଣରେ ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ଦାବି କରାଗଲାଣି। ତେଣୁ ବର୍ତ୍ତମାନ ଯେତେବେଳେ ଦେଖୁଛୁ ଯେ ଇରାନର ଯୋଉ ସର୍ବୋଚ୍ଚ ନେତାଠୁ ଆରମ୍ଭ କରିକି ଯୋଉ ମୁଖ୍ୟମାନେ ଥିଲେ, ସେମାନଙ୍କର ପତନ ହେଉଛି। ଏବଂ ତା ସହିତ ଆଉ ଗୋଟେ କଥା ବି କହୁଛି, ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମର ବି ଯିଏ ହେଡ୍, ଅର୍ଥାତ୍ ତାଙ୍କର ଯୋଉ ପରମାଣୁ କାର୍ଯ୍ୟକ୍ରମ ଯିଏ ଚଲାଇଥିଲେ, ସିଏ ବର୍ତ୍ତମାନ ତା ଦାୟିତ୍ୱରେ ଯିଏ ମୁଖ୍ୟ ଥିଲେ, ତାଙ୍କର ବି ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ଇସ୍ରାଏଲ ଦାବି କରୁଛି। ତେଣୁ ଯେତେବେଳେ ପ୍ରମୁଖ ନେତା, ପ୍ରମୁଖ ମୁଖ୍ୟଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଲାଣି, ତେଣୁ ଗୋଟେ ପ୍ରକାର ଇରାନର ଅବସ୍ଥା କ'ଣ ଏବେ ବୁଝି ହେଉଛି। ତେବେ ଏଠି ଆଉ ଗୋଟେ କଥା ବି କହିବାକୁ ପଡ଼ିବ ହେଉଛି ବିଜୟଲକ୍ଷ୍ମୀ, ଯେ କେମିତି ଇରାନ ପକ୍ଷରୁ ବି କାଉଣ୍ଟର ଆଟାକ୍ ଜୋରଦାର କରାଇଥିଲା। କାରଣ ଯେତେବେଳେ ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ ଆକ୍ରମଣ କଲେ, ଆମେରିକା ଏ ଅପରେସନର ନାଁ ଦେଲା ହେଉଛି ଏପିକ୍ ଫ୍ୟୁରି, ତ ସେପଟେ ହେଉଛି ଇସ୍ରାଏଲ ଏ ଅପରେସନର ନାଁ ଦେଲା ହେଉଛି ଲାୟନ୍ସ ରୋର, ଅର୍ଥାତ୍ ସିଂହର ଗର୍ଜନ। ତ ଦୁଇ ଜଣ ମିଶିକି ଯେତେବେଳେ ଆକ୍ରମଣ କଲେ, ଇରାନ ବି ଚୁପ୍ ବସିଲା ନାହିଁ। ଇରାନ ବି ନିଜର ମିସାଇଲ ମାଡ଼ କରିଛି ଇସ୍ରାଏଲ ଉପରେ। କେବଳ କଥା ସେତିକିରେ ସରିନି, ମଧ୍ୟପ୍ରାଚ୍ୟରେ ଯୋଉ ଦେଶ ଗୁଡ଼ିକ ଅଛନ୍ତି ଆଉ ଯୋଉ ଜାଗାରେ ଆମେରିକାର ବେସ୍ ଅଛି, ମୁଁ ଗୋଟେ ପରେ ଗୋଟେ ନାଁ କହିକି ଚାଲୁଛି, କତାର, ୟୁଏଇ, ତାପରେ ଜର୍ଡାନ, ତାପରେ ଏଇ ଯୋଉ ଜାଗା ଗୁଡ଼ିକ ରହିଲା, ଏ ସବୁ ଜାଗା ଉପରେ ବି ଘନ ଘନ ମିସାଇଲ ମାଡ଼ କରିଥିଲା ହେଉଛି ଇରାନ। କଥା ସେଇଠି ସରିନଥିଲା, କେବଳ ଆମେରିକା ବେସ୍ ଥିଲା ସେ କଥା ନୁହଁ। ଯେତେବେଳେ ଆକ୍ରମଣ ବଢି ଚାଲିଲା ହେଉଛି ଇରାନ ଉପରେ ଆଉ ତାଙ୍କର ଟପ୍ ନେତା ସବୁ ମରି ଚାଲିଲେ, ପରବର୍ତ୍ତୀ ସମୟରେ ଇରାନ ଉତ୍କ୍ଷିପ୍ତ ହେଇକି ସାଧାରଣ ଜାଗାକୁ ବି ଟାର୍ଗେଟ କରିଛି ମଧ୍ୟପ୍ରାଚ୍ୟର, ଯୋଉଠି କି ଅଛି ଆବୁଧାବି ଯୋଉ ଅଛି, ଦୁବାଇର ବି ଏୟାରପୋର୍ଟରେ ଆକ୍ରମଣ ହେଇଥିବା କଥା ସୂଚନା ଆସିଛି। କତାର ଯୋଉ ରହିଛି, କତାରର ବି ଯୋଉ ସାଧାରଣ ନାଗରିକଙ୍କ ପାଖରେ ବି ମିସାଇଲ ମାଡ଼ ହେଇଛି, ଯୋଉ ଘର ଆବାସିକ ଠିକଣା ଅଛି ସେଠି ମିସାଇଲ ମାଡ଼ ହେଇଛି। ଆଉ କତାର କୁହନ୍ତୁ, ଆବୁଧାବି କୁହନ୍ତୁ, ଏ ସବୁ ଜାଗାରେ ସାଧାରଣ ଜାଗାରେ ଯୋଉ ସାଧାରଣ ସ୍ଥାନ ଅଛି, ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେଠିକୁ ବି ଇରାନ ଉତ୍କ୍ଷିପ୍ତ ହେଇକି ମିସାଇଲ ମାଡ଼ କରିଛି। ତେଣୁ ଚିନ୍ତା କରନ୍ତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ସ୍ଥିତି କ'ଣ। କେବଳ ଇରାନ ନୁହେଁ, ଇସ୍ରାଏଲ ନୁହଁ, ଏ ଆକ୍ରମଣରେ, ଏ ଯୁଦ୍ଧରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ବି ଟାଣି ହେଇ ଆସିଲେଣି। କାରଣ ପାଖାପାଖି ମଧ୍ୟପ୍ରାଚ୍ୟର ଅନେକ ଦେଶରେ ବର୍ତ୍ତମାନ ବିମାନ ସେବା ବନ୍ଦ ରହିଛି। ବିମାନ ସେବା ବନ୍ଦ ରହିବା ସହିତ ବାୟୁପଥକୁ ବନ୍ଦ କରାଯାଇଛି। ଯେହେତୁ ଦୁବାଇ ବିମାନ ବନ୍ଦରରେ ଆକ୍ରମଣ ହେଇଥିବା କଥା ସୂଚନା ଆସୁଛି, ତେଣୁ ସେଠି ବି କଡ଼ା ସୁରକ୍ଷା ବର୍ତ୍ତମାନ ଦିଆଯାଇଛି। ଆଉ ଆବୁଧାବି କୁହନ୍ତୁ, ୟୁଏଇ କୁହନ୍ତୁ, କତାର କୁହନ୍ତୁ, ସେମାନେ ବି କଡ଼ା ବର୍ତ୍ତମାନ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କଡ଼ା ନିନ୍ଦା କରୁଛନ୍ତି। କାରଣ ଯେହେତୁ ସେମାନେ ଆରମ୍ଭରୁ କହିଥିଲେ ଯେ ଆମେ ଆମେରିକାକୁ ସାହାଯ୍ୟ କରିବୁ ନାହିଁ ଆକ୍ରମଣ କରିବା ପାଇଁ, କିନ୍ତୁ ତାପରେ ବି ଇରାନ କାହିଁକି ତାଙ୍କ ଦେଶରେ ଆକ୍ରମଣ କଲା, ସେଥିପାଇଁ ସେ ଦେଶଗୁଡ଼ିକ ବି ଉତ୍କ୍ଷିପ୍ତ ଆଉ କ୍ଷୁବ୍ଧ। ତେଣୁ ଚିନ୍ତା କରନ୍ତୁ, ଏ ଯୁଦ୍ଧ ବର୍ତ୍ତମାନ ଆମେରିକା କିମ୍ବା ଇରାନ ଭିତରେ ସୀମିତ ନାହିଁ। ଏ ଯୁଦ୍ଧ ବର୍ତ୍ତମାନ ଆହୁରି ବଢି ସାରିଲାଣି, କାରଣ ମଧ୍ୟପ୍ରାଚ୍ୟର ଯୋଉ ଅନ୍ୟ ଦେଶଗୁଡ଼ିକ ରହିଛନ୍ତି।